ଦର୍ଶକ ବନ୍ଧୁ, କ'ଣ ଆପଣଙ୍କୁ ମୋବାଇଲରେ ଫ୍ରଡ୍ କଲ୍ ଆସୁଛି କି? ବାରମ୍ବାର ଫ୍ରଡ୍ କଲ୍ ଆପଣଙ୍କୁ ବିରକ୍ତ କରୁଛି କି? ତେବେ ଏଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଏହି ସମସ୍ୟାର ସମାଧାନ କରିବୁ ଆମେ। ଆପଣଙ୍କୁ ଆଜି ଜଣାଇବୁ କେମିତି ଆପଣ ଫ୍ରଡ୍ କଲ୍ରୁ ନିଜକୁ ସୁରକ୍ଷିତ ରଖିପାରିବେ। ଆପଣ ଜାଣିଛନ୍ତି, ଆଜିର ସମୟରେ ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି। ଆମର ପ୍ରତିଟି ଛୋଟ ଛୋଟ କାମ ବହୁତ ସହଜରେ ହୋଇଯାଉଛି କେବଳ ଏଇ ଟେକ୍ନୋଲୋଜି ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ବ୍ୟାଙ୍କିଂ କ୍ଷେତ୍ର ବିଷୟରେ କହିବା, ତାହେଲେ ଏଥିରେ ସବୁଠୁ ବଡ଼ ପରିବର୍ତ୍ତନ ଘଟିଛି। ବ୍ୟାଙ୍କିଂ ସେକ୍ଟର ଠାରୁ ଆରମ୍ଭ କରି ATM ପର୍ଯ୍ୟନ୍ତ ସବୁ ସୁବିଧା ଆମକୁ ଟେକ୍ନୋଲୋଜି ଦ୍ୱାରା ହିଁ ମିଳୁଛି। ତେବେ ଏହିସବୁ ଭିତରେ ସାଇବର କ୍ରାଇମ୍ ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲିଛି। କିଛି ଲୋକ ଏମିତି ଅଛନ୍ତି, ଯେଉଁମାନେ ଅନ୍ୟକୁ ଚୂନ ଲଗାଇ ତାଙ୍କର ଝାଳ ବୁହା ଧନକୁ ହଡ଼ପ କରିନେଉଛନ୍ତି। ଏଥିପାଇଁ ଆମକୁ ସେହି ଲୋକଙ୍କ ଠାରୁ ବେଶ ସାବଧାନରେ ରହିବା ଉଚିତ। ନିଜକୁ ବ୍ୟାଙ୍କ କର୍ମଚାରୀ କହି କଲ୍ କରନ୍ତି ଆଉ ନିଜର ମିଠା ମିଠା କଥାରେ ଲୋକଙ୍କୁ ଫସାଇ ତାଙ୍କର ବ୍ୟାଙ୍କିଂ ଡିଟେଲ୍ସ ଜାଣି ଖାତାରୁ ଟଙ୍କାକୁ ଚଳୁ କରିଦେଉଛନ୍ତି। ଏମିତିରେ ଆପଣଙ୍କୁ ବ୍ୟସ୍ତ ନ ହୋଇ ଏହି ଉପାୟକୁ ଫଲୋ କରିବା ଉଚିତ। ଯଦି ଆପଣଙ୍କୁ କୌଣସି ଫ୍ରଡ୍ ନମ୍ବରରୁ କଲ୍ ଆସୁଛି, ତାହେଲେ ଆପଣ ତୁରନ୍ତ ସେ ନମ୍ବରକୁ ବ୍ଲକରେ ପକାନ୍ତୁ। ଏହିଭଳି କଲ୍ ଆପଣଙ୍କ ଠାରୁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ନେଇ ଆପଣଙ୍କୁ ଚୂନା ଲଗାଇବା କାମ କରନ୍ତି। ସେହିପରି ଏହିଭଳି ନମ୍ବରରୁ କଲ୍ ଆସିଲେ ସେହି ଫୋନ୍କୁ ଜମା ବି ଉଠାନ୍ତୁ ନାହିଁ। ସାଇବର କ୍ରାଇମ୍ କରୁଥିବା ଫ୍ରଡ୍ ନିଜକୁ ବ୍ୟାଙ୍କ କର୍ମଚାରୀ କହି କଲ୍ କରନ୍ତି ଆଉ ଆପଣଙ୍କ ଠାରୁ ଆଧାର କାର୍ଡ଼ କିମ୍ବା ATM କାର୍ଡ଼ର CV number data ନେଇ ତୁରନ୍ତ ଆପଣଙ୍କ ଖାତାରୁ ଟଙ୍କା ଉଠାଇ ନିଅନ୍ତି। ଏମିତିରେ ଆପଣଙ୍କୁ ନିକଟସ୍ଥ ପୋଲିସ ଷ୍ଟେସନରେ ଏହାର ଅଭିଯୋଗ କରିବା ଉଚିତ। ପୋଲିସ ଥାନାରେ ସେହି ନମ୍ବରକୁ ଦିଅନ୍ତୁ, ଯେଉଁ ନମ୍ବରରୁ ଆପଣଙ୍କୁ କଲ୍ ଆସିଥିଲା। ଏହା ସହିତ ଆପଣଙ୍କୁ ନିଜ ବ୍ୟାଙ୍କରେ ବି ଏହି ମାମଲାକୁ ନେଇ ସୂଚିତ କରିବା ଉଚିତ। ବ୍ୟାଙ୍କ କର୍ମଚାରୀଙ୍କୁ ଜଣାଇବା ଉଚିତ ଯେ କେମିତି ଆଉ କେଉଁ ନମ୍ବରରେ ଆପଣଙ୍କୁ ଫ୍ରଡ୍ କଲ୍ ଆସିଥିଲା। ବ୍ୟାଙ୍କ ମଧ୍ୟ ଏହି ମାମଲାରେ ଆପଣଙ୍କୁ ପୂରା ସାହାଯ୍ୟ କରିବ। ଆପଣଙ୍କୁ ଏମିତି କଲ୍ ଆସିଲେ କିମ୍ବା ଆପଣଙ୍କୁ କିଏ ବ୍ୟାଙ୍କିଂ ଡାଟା ମାଗୁଥାନ୍ତି, ଯଦି ଆପଣ ଡିଟେଲ୍ସ ଦେଇଛନ୍ତି, ତାହେଲେ ବ୍ୟାଙ୍କିଂ ପାସୱାର୍ଡ଼ ଏବଂ ATM କାର୍ଡ଼ର ପିନ୍ ବଦଳାଇ ଦିଅନ୍ତୁ। ସୁରକ୍ଷା ଦୃଷ୍ଟିରୁ ଏହାକୁ ଏକଦମ ଠିକ୍ ଧରାଯାଏ। ଏଥିପାଇଁ ଏଭଳି ପରିସ୍ଥିତିରେ ଆପଣଙ୍କୁ ଏହି ପଦକ୍ଷେପ ଉଠାଇବା ନିହାତି ଉଚିତ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପରେ ଆପଣ ସତର୍କ ଆଉ ସଜାଗ ରହିବେ। ଏ ସୂଚନା ଆପଣଙ୍କୁ ନିହାତି ଭାବେ ସାହାଯ୍ୟ କରିବ। ଭିଡ଼ିଓ ପସନ୍ଦ ଆସିଥିଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ ନିଶ୍ଚୟ। ଏମିତି ଭିଡ଼ିଓ ଦେଖିବା ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।